ଫ୍ରେଣ୍ଡସ୍, ପାକିସ୍ତାନ ଖେଳାଳି ଇଚ୍ଛା ପ୍ରକାଶ କରିଛନ୍ତି ଆମ ଦେଶରେ ଆଇପିଏଲ ଖେଳିବା ପାଇଁ। କଣ ଆମ ଦେଶ ସହିତ ଆମ ବିସିସିଆଇ ପ୍ରସ୍ତୁତ ଅଛି ପାକିସ୍ତାନ ଖେଳାଳିଙ୍କୁ ଖେଳିବା ପାଇଁ? ଯଦି ବା ଖେଳେଇବ, କେମିତି ଖେଳେଇବ? ତାର କୌଣସି ରୁଲ ଅଛି ଯାହା ଦ୍ୱାରା ପାକିସ୍ତାନ ଖେଳାଳି ଆମ ଦେଶର ଆଇପିଏଲ ଖେଳିପାରିବେ? ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କର। ଆପଣମାନଙ୍କର ମନେ ଥିବ, ପାକିସ୍ତାନର ଦ୍ରୁତ ବୋଲର ମହମ୍ମଦ ଅମୀର, ଯିଏକି ବିବାଦର ଘେରି ହୋଇ 2020 ମସିହାରେ ପାକିସ୍ତାନ କ୍ରିକେଟ ଦୁନିଆରୁ ସନ୍ନ୍ୟାସ ନେଇଥିଲେ ଏବଂ ବ୍ରିଟିଶର ନାଗରିକତା ଆପ୍ଲାଏ କରିଥିଲେ ସେଠି ରହିବା ପାଇଁ। କିନ୍ତୁ ବ୍ରିଟିଶ ରୁଲ ଅନୁସାରେ ବ୍ରିଟିଶର ନାଗରିକତା ଗ୍ରହଣ କରିବା ପାଇଁ 3 ବର୍ଷ ନିହାତି ଲାଗିବ। ସେଥିପାଇଁ ମହମ୍ମଦ ଅମୀର 2020ରୁ 2024 ପର୍ଯ୍ୟନ୍ତ ବ୍ରିଟିଶରେ ତ ଅଛନ୍ତି, କିନ୍ତୁ ସେଠାକାର ନାଗରିକତା ପାଇନାହାନ୍ତି। ଆଉ ସେ ପ୍ରେସ କନଫରେନ୍ସରେ କହିଛନ୍ତି, ସେ ତାଙ୍କର ନାଗରିକତା 2023 ସୁଦ୍ଧା ବ୍ରିଟିଶରେ ପାଇଯିବେ। ଆଉ ଯଦି ସେ ଆଇପିଏଲ ଖେଳନ୍ତି, ତାହେଲେ ତାଙ୍କର ଫେଭରାଇଟ ଟିମ୍ ବେଙ୍ଗଲୋର ତରଫରୁ ଆଇପିଏଲ ଖେଳିବେ। କହିଲେ ଦେଖି, ଯଦି ଏଇଭଳି ଫାଷ୍ଟ ବୋଲର ବେଙ୍ଗଲୋରକୁ ମିଳିଯିବ, କଣ ବେଙ୍ଗଲୋର 2024ରେ?